ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ପାଲଟା ବାଘ। ପରିବେଷଣ ଶିବାଶିଷ ମହାନ୍ତି। ଅନେକ ଦିନ ତଳର କଥା। ଆମେ ସେତେବେଳେ ଗାଁ ପ୍ରାଇମେରୀ ସ୍କୁଲରେ ପଢ଼ୁଥାଉ। ଆମ ସାଙ୍ଗମାନେ ଖେଳକୁଦ ସାରି ସନ୍ଧ୍ୟା ସମୟରେ ଗାଁ ମନ୍ଦିର ସାମ୍ନା ଚଟାଣରେ ଜମା ହେଉ। ଆମ ଭିତରେ ଥାଆନ୍ତି ଶୁଭ୍ରାଂଶୁ, ସଦାଶିବ, କେଶବ, ଜଗୁ, ମାଳତୀ, ମାଧବୀ ଓ ଜାହ୍ନବୀ ପରି ଅନେକ କିଶୋର କିଶୋରୀ। ଆମେ ସେଇଠି ଜମା ହେଉ ମାଧବ ଅଜାଙ୍କଠାରୁ ରୋମାଞ୍ଚକର କାହାଣୀ ଶୁଣିବା ପାଇଁ। ଆମ ସମସ୍ତଙ୍କର ସେ ଥିଲେ ମାଧ ଅଜା। ଜଣେ ଅମାୟିକ ଲୋକ, ଭାରି ସିଧାସାଧା। ଛୋଟ ଛୋଟ ଛୁଆମାନଙ୍କୁ ସେ ଖୁବ୍ ସ୍ନେହ କରନ୍ତି। ଚାକିରିରୁ ଅବସର ନେବା ପରେ ଆସି ଗାଁରେ ରୁହନ୍ତି। ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ଯାଆନ୍ତି। ମନ୍ଦିର ଯିବା ପୂର୍ବରୁ କିଛି ସମୟ ପିଲାଙ୍କ ମେଳରେ ବସି ଗପ କରନ୍ତି। ମାଧ ଅଜା ସରକାରୀ ଡାକ୍ତରଖାନାରେ ଜଣେ କମ୍ପାଉଣ୍ଡର ଭାବରେ ଚାକିରି କରୁଥିଲେ। ରାଜୁଡ଼ା ସମୟରେ ତାଙ୍କ ଚାକିରି ଜୀବନରେ ଅନେକ ସ୍ଥାନକୁ ଯାଇଥିଲେ। ତାଙ୍କର ଅନୁଭୂତିକୁ ସେ ସୁନ୍ଦର ଭାବରେ ଗପ ଆକାରରେ ଆମକୁ ଶୁଣାଉଥିଲେ। ଆମେ ବି ବଡ଼ ରୋମାଞ୍ଚିତ ହେଉଥିଲୁ ତାଙ୍କ କାହାଣୀ ଶୁଣି। ସେ ସମ୍ବନ୍ଧରେ ଆମେ କିଛି ସମୟ ଭାବିବା ପାଇଁ ବାଧ୍ୟ ହେଉଥିଲୁ। ପରଦିନ ପୁଣି ସେଇ ଭାବନା ଉପରେ ପ୍ରଶ୍ନୋତ୍ତର ଚାଲେ। ତାପରେ ଗପ ଆସର ସବୁଦିନ ପରି ଚାଲେ। ଦିନେ ସେ ପାଲଟା ବାଘ ସମ୍ବନ୍ଧରେ ତାଙ୍କ ଅନୁଭୂତି ଗପିଲେ। ଆମେ ହାଁ କରି ଶୁଣୁଥାଉ। ଆଦିବାସୀ ଅଧ୍ୟୁଷିତ ଏକ ଡାକ୍ତରଖାନାରେ ସେ ଚାକିରି କରୁଥିଲେ। ନିହାତି ପାହାଡ଼ିଆ ଜାଗା। ଶିକ୍ଷା ଓ ସଭ୍ୟତା କୁଟିଆ କନ୍ଧମାନଙ୍କୁ ଛୁଇଁ ନଥାଏ। ସେଇଠି ସେଇ ଡାକ୍ତରଖାନାରେ ଡାକ୍ତର ନଥିବାରୁ ମାଧ ଅଜା ହିଁ ମୁଖ୍ୟ ଚିକିତ୍ସକ ଥିଲେ। ଚିକିତ୍ସାର ଅନୁଭୂତି ତାଙ୍କୁ ଖୁବ୍ ସାହାଯ୍ୟ କରୁଥିଲା। ଲୋକଙ୍କ ପାଖରେ ସେ ଭାରି ପ୍ରିୟ ଥିଲେ। ଦିନେ ସକାଳୁ ସକାଳୁ ଦୁଇଜଣ ଲୋକ ଦୋଳା କରି ବୁଢ଼ୀଟିକୁ ବୋହି ଆଣିଥାନ୍ତି। ସାଙ୍ଗରେ ଆଉ ଦୁଇ ଚାରିଜଣ ଲୋକ ବି ଥାଆନ୍ତି। ବୁଢ଼ୀକୁ ଡାକ୍ତରଖାନା ବାରଣ୍ଡାରେ ଶୁଆଇ ଦେଇ ବଡ଼ ଆତୁର ଭାବରେ ମାଧ ଅଜାଙ୍କ ପାଖକୁ ଆସି କହିଲେ ଯେ ବୁଢ଼ୀର ଜଙ୍ଘରେ ଗୁଳି ବାଜିଛି। ଗୁଳିଟି ଦୟାକରି ଶୀଘ୍ର ବାହାର କରିଦିଅ, ନଚେତ୍ ବୁଢ଼ୀ ମରିଯିବ। ମାଧ ଅଜା ଦେଖିଲେ, ବୁଢ଼ୀ ଜଣକ ଏତେ ବୟସ୍କା ଯେ ସେ କାହାର କିଛି ଅନିଷ୍ଟ କରିପାରିବନି। ତେବେ ତାହାକୁ ଗୁଳି ମାରିଲା କିଏ, ପୁଣି କାହିଁକି? ବୁଢ଼ୀ ସାଙ୍ଗରେ ଆସିଥିବା ଲୋକେ କିଛି ହଳଦୀ, ପାଳୁଅ ଓ ଅଦା ଆଣି ଅଜାଙ୍କ ଟେବୁଲ ତଳେ ରଖିଦେଇ କହିଲେ, ଆଜ୍ଞା, ତୁମର ପିଲାମାନଙ୍କର ଲାଗି ଇଟା ରଖ। ହେଲେ ପୁଲିସକୁ ଖବର ଦେ ନାଇଁ। ଗୁଳିଟା ବାହାର କରିଦେଲେ ସବୁ ସତ କ'ଣ କହିଦେବୁ। ମାଧ ଅଜା ଦେଖିଲେ, କୁଟିଆ କନ୍ଧମାନେ ଭାରି ସିଧାସାଧା, ମିଛ କହି ଜାଣନ୍ତି ନାହିଁ, ଛନ୍ଦ କପଟ ଶୂନ୍ୟ। ତାଙ୍କ କଥାକୁ ଶୁଣି ବଡ଼ ଅଡ଼ୁଆରେ ପଡ଼ିଲେ। ହେଲେ ତାଙ୍କ ମୁହଁରୁ ସତ କଥାଟା ଜାଣିବା ପାଇଁ ବୁଢ଼ୀର ଜଙ୍ଘ ଅପରେସନ୍ କରି ଗୁଳିଟା କାଢ଼ିଦେଲେ। ତାର ଆଶୁ ଚିକିତ୍ସା କରିଦେଲେ। ସେଇ କନ୍ଧ ଲୋକମାନଙ୍କ କହିବା ଅନୁସାରେ ସେଇ ବୁଢ଼ୀ କାହାର ବା କ'ଣ ଅନିଷ୍ଟ କରିପାରିବ? ଗତ ରାତିରେ ଅମାବାସ୍ୟା ଥିଲା। ବୁଢ଼ୀ ତନ୍ତ୍ରବିଦ୍ୟା ଜାଣେ। ପାଲଟା ବାଘ ହୋଇ ଜଙ୍ଗଲକୁ ଶିକାର ଖୋଜି ଯାଇଥିଲା। କେହି ଶିକାରୀ ବାଘ ଭାବି ଗୁଳି କରିବାରୁ ବାଘର ଜଙ୍ଘରେ ବାଜିଲା। ବୁଢ଼ୀ ସଙ୍ଗେ ସଙ୍ଗେ ରୂପ ପରିବର୍ତ୍ତନ କରିଦେବାରୁ ଶିକାରୀମାନେ ଜାଣିପାରିଲେନି। ମାଧ ଅଜା ଆଶ୍ଚର୍ଯ୍ୟ ହୋଇଗଲେ ପାଲଟା ବାଘ କଥା ଶୁଣି। ତନ୍ତ୍ର ଦ୍ୱାରା ପାଲଟା ବାଘ ମଧ୍ୟ ହୋଇପାରିବା କଥା ସେମାନଙ୍କ ମୁହଁରୁ ଅଜା ଶୁଣିଲେ। ଆଜି ମାଧ ଅଜା ନାହାନ୍ତି। ତାଙ୍କ କଥା, ଗପ ଓ କାହାଣୀ ମୋ ପରି ଅନ୍ୟମାନଙ୍କ ମନରେ ମଧ୍ୟ ତାଜା ହୋଇ ରହିଥିବ ନିଶ୍ଚୟ। ଏଥିରୁ କ'ଣ ଶିଖିଲେ ଆମେ ଯେ ଯେଉଁମାନେ ନୀତିବାଣୀ ପାଳନ କରନ୍ତି, ସେମାନେ ନୀତିବାନ ହୁଅନ୍ତି।